ଏଇଟା ଚର୍ଚ୍ଚ।
ମାନେ ଏଇଟା ଚର୍ଚ୍ଚ ଏଇଟା?
ନାଇଁ, ଏଇଠି ଆମେ ଚର୍ଚ୍ଚ କରୁଛୁ।
ଚର୍ଚ୍ଚ ମାନେ ଚର୍ଚ୍ଚ ତ ଗୋଟେ ପର୍ଟିକୁଲାର ଜାଗା ଅଛି ନା ଆପଣଙ୍କର?
ହଁ ଭାଇ, ଦେଖନ୍ତୁ, ଚର୍ଚ୍ଚ ସର୍ଭିସ ଏଇଠି ହଉଛି। ଆମେ ବି ପରମିଶନ ୟାଙ୍କଠୁ ନେଇଛୁ, ରୋଟାରୀ ବୋଲି ଆମେ କହିଛୁ।
ନା, ଠିକ ଅଛି, ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଏଇଟା ଚର୍ଚ୍ଚ ହେଇଗଲାଣି କେବେଠାରୁ ନାଇଁ?
ନାଇଁ, ଚର୍ଚ୍ଚ ହେଇନି। ଆମେ ଏଇଠି ରେଣ୍ଟରେ ନେଇକି ଚର୍ଚ୍ଚ କରୁଛୁ ଆଜ୍ଞା।
ଆଚ୍ଛା।
ହଁ।
ମୁଁ ବିପିନ ସାମଲ। ଆଜି ରୋଟାରୀ କ୍ଲବ ପ୍ରାଙ୍ଗଣରେ ପ୍ରଥମ ମହଲାରେ ଧର୍ମାନ୍ତରୀକରଣ କରାଯାଉଥିଲା। କିଛି ଖ୍ରୀଷ୍ଟିଆନ ଯୁବକ ଯୁବତୀମାନେ ଆସି ସେମାନଙ୍କର ପ୍ରେୟାର କରୁଥିଲେ। କୌଣସି ସୂତ୍ରରୁ ଆମେ ଖବର ପାଇ ସେଠାରେ ପହଞ୍ଚିଲୁ। ସେଠାରେ ପହଞ୍ଚି ଆମେ ଯାହା ଦେଖିଲୁ, ସେଠାରେ ସେମାନଙ୍କର ପ୍ରଫେଟ୍ କିଛି ଲୋକଙ୍କ ମୁଣ୍ଡରେ ହାତ ମାରୁଥାନ୍ତି, ସେମାନେ ପଡ଼ି ଯାଉଥାନ୍ତି, ଆଉ ତାଙ୍କ ମୁଣ୍ଡରେ ହାତ ମାରୁଥାନ୍ତି, ସେମାନେ ପୁଣି ଉଠି ପଡ଼ୁଥାନ୍ତି। ତାପରେ ଆମେ ପୋଲିସକୁ ଖବର ଦେଇଥିଲୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଖବର ଦେଇଥିଲୁ, ଯାହାଫଳରେ ସେମାନେ ଆସି ପହଞ୍ଚିଥିଲେ। ଖ୍ରୀଷ୍ଟିଆନ ମାନଙ୍କର ପାଖାପାଖି 200ରୁ 300 ଲୋକ ସେଠାରେ ଏକଜୁଟ ହୋଇଥିଲେ। ସେମାନେ ଉପର ମହଲାରେ ଏ ଧର୍ମାନ୍ତରୀକରଣର ଯେଉଁ ଆୟୋଜନ କରିଥିଲେ, ତଳ ମହଲାରେ ଥିବା ଅନ୍ୟ ଲୋକମାନେ ସେମାନେ ଏତେ ଜୋର ସାଉଣ୍ଡ ଦେଇଥିଲେ, ଯାହାଦ୍ୱାରା କି ତଳ ମହଲାରେ ଥିବା ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ତେଣୁ ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କଲୁ, ସେମାନେ ଆସିଲେ ଓ ପୋଲିସ ଭାଇମାନେ ମଧ୍ୟ ଆସିଲେ। ଆସିଲା ଫଳରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ବନ୍ଦ କରିଦେଲେ। ସେମାନେ କହୁଛନ୍ତି ଯେ ଆମେ ରୋଟାରୀ କ୍ଲବ, ଯାହା ନିକୋ ପାର୍କ ନିକଟରେ ଅବସ୍ଥିତ, ଆମେ ତାହାର ପ୍ରଥମ ମହଲାକୁ ରେଣ୍ଟ ଆକାରରେ ନେଇଅଛୁ ଆଉ ସେଠାରେ ଚର୍ଚ୍ଚ କରିଅଛୁ। ରୋଟାରୀ କ୍ଲବର ପ୍ରଥମ ମହଲାକୁ ସେମାନେ ଚର୍ଚ୍ଚ ଭାବରେ ପରିଚାଳିତ କରୁଛନ୍ତି। ସେମାନେ କହୁଛନ୍ତି ଯେ ସେଇଟା ତାଙ୍କର ଚର୍ଚ୍ଚ ବୋଲି। ଯେଉଁ ଧର୍ମାନ୍ତରୀକରଣର ପଦ୍ଧତି କାଲି ମଧ୍ୟ ହୋଇଛି, ଗତକାଲି ମଧ୍ୟ ଲାଭେଣ୍ଡର ହୋଟେଲରେ, ରାଜଧାନୀର ଛାତି ଉପରେ ଲାଭେଣ୍ଡର ହୋଟେଲରେ ଏହା ହୋଇଥିଲା। ଆଜି ମଧ୍ୟ ଏକଦମ ସମାନ ଜିନିଷ ପୁନର୍ବାର ଦୋହରାଇ ଯାଇଛି ରୋଟାରୀ କ୍ଲବ ପାଖରେ, ରୋଟାରୀ କ୍ଲବରେ, ଯାହା ନିକୋ ପାର୍କ ନିକଟରେ ଅବସ୍ଥିତ। ତ ଏଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜ ଧର୍ମର ଗୁଣଗାନ କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। ସେମାନେ ଧର୍ମାନ୍ତରୀକରଣ କରନ୍ତୁ ନାହିଁ। ଆଉ ତାଙ୍କୁ ପଚାରିଲା ବେଳକୁ, ଧର୍ମାନ୍ତରୀକରଣ କାହିଁକି କରୁଛ ତମେ, କାହିଁକି ପବ୍ଲିକ ପ୍ଲେସ୍ ଏମିତି କରୁଛ, କାହିଁକି ଅନ୍ୟ ଲୋକକୁ ହଇରାଣ କରୁଛ? ନା, ଆମେ କରିବୁ, ଏଟା ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ର, କ୍ଲଜ୍ 25, 26 କ'ଣ ଏମିତି ଗୋଟେ କହିଲେ, 25, 26, 27, 28, ତା ଦେହରେ ଲେଖା ଅଛି, ଆମେ ଯେହେତୁ ଇଣ୍ଡିଆ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମେ କରିବୁ, ଆମର ତମେ କ'ଣ କରିବ? ଜୋର ଜବରଦସ୍ତ ସେମାନେ କରୁଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉ। ଏତିକି ଆମର ଅନୁରୋଧ। ଚର୍ଚ୍ଚ ଏଠି ଓପନିଂ ହବ ନା କଣ?
ନାଇଁ, ଚର୍ଚ୍ଚ ଚାଲିଛି, ଏଇଟା ହେଇଗଲାଣି, କେବେଠୁ ହେଇଗଲାଣି।
ଏଇଟା ଚର୍ଚ୍ଚ?
ମାନେ ଏଇଟା ଚର୍ଚ୍ଚ ଏଇଟା?
ନାଇଁ, ଏଇଠି ଆମେ ଚର୍ଚ୍ଚ କରୁଛୁ।
ଚର୍ଚ୍ଚ ମାନେ ଚର୍ଚ୍ଚ ତ ଗୋଟେ ପର୍ଟିକୁଲାର ଜାଗା ଅଛି ନା ଆପଣଙ୍କର?
ହଁ ଭାଇ, ଦେଖନ୍ତୁ, ଚର୍ଚ୍ଚ ସର୍ଭିସ ଏଇଠି ହଉଛି। ଆମେ ବି ପରମିଶନ ୟାଙ୍କଠୁ ନେଇଛୁ, ରୋଟାରୀ ବୋଲି ଆମେ କହିଛୁ।
ନା, ଠିକ ଅଛି, ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଏଇଟା ଚର୍ଚ୍ଚ ହେଇଗଲାଣି କେବେଠାରୁ ନାଇଁ?
ନାଇଁ, ଚର୍ଚ୍ଚ ହେଇନି। ଆମେ ଏଇଠି ରେଣ୍ଟରେ ନେଇକି ଚର୍ଚ୍ଚ କରୁଛୁ ଆଜ୍ଞା।
ଆଚ୍ଛା।
ହଁ, ସେଇଟା ଆମ ସୋସାଇଟି।
ଆପଣ ରେଣ୍ଟରେ ଏଇଟା ନେଇଛନ୍ତି?
ଆଜ୍ଞା, ରୋଟାରୀ କ୍ଲବ ବାଲା ଆମକୁ ପରମିଶନ।
ରେଣ୍ଟ ଦେଇଛନ୍ତି?
ହଁ, ସେ ଦଉଛନ୍ତି, ସେଇଟା ମିଟିଂ ସର୍ଭିସ।
ଆମର ଚର୍ଚ୍ଚଟା କ'ଣ, କାହାର ଏଇଟା?
Church, Christian church.
Particular sector ଥିବ ନା ଗୋଟେ?
ନାଇଁ, ସେମିତି କାହା ନୁହେଁ, ଏଇଟା ଆମର ଚର୍ଚ୍ଚ ଏଇଟା।
ଯେ ଚର୍ଚ୍ଚ ବି ଅଛି ନା, ବିଭିନ୍ନ ସେକ୍ଟ ଅଛି, ପ୍ରୋଟେଷ୍ଟାଣ୍ଟ କି ଆମର ବାପ୍ଟିଷ୍ଟ କି କ'ଣ ଏମିତି ଥିବ ନା?
ଆଜ୍ଞା?
ପ୍ରୋଟେଷ୍ଟାଣ୍ଟ କି ବାପ୍ଟିଷ୍ଟ କି ରୋମାନ କ୍ୟାଥୋଲିକ କ'ଣ ଥିବ ନା?
ନାଇଁ ଭାଇ, ଚର୍ଚ୍ଚ ତ ଚର୍ଚ୍ଚ।
ଚର୍ଚ୍ଚ ନା, ଚର୍ଚ୍ଚର ବି ସବୁ ଡିଫରେଣ୍ଟ ଆଇଡିଓଲୋଜି, ଆମର ଯେମିତି ଅଛି, ଯେମିତି ହିନ୍ଦୁମାନଙ୍କ ଆଇଡିଓଲୋଜି, ସେମିତି ଇଣ୍ଡିଆ ଆଇଡିଓଲୋଜି।
ସେମିତି କିଛି ନାଇଁ, ସେମିତି କିଛି ଆମର ଏଇଟା ଚର୍ଚ୍ଚ ହିଁ ଯୋଉଠି ପ୍ରଭୁ।
ସେମିତି କିଛି ନାହିଁ। ଆମର ଯିଏ ଅର୍ଗାନାଇଜ କରୁଥିଲେ, ସେ କିଏ କରୁଥିଲେ? ତାଙ୍କ ନାଁଟା, ଯିଏ ଅର୍ଗାନାଇଜ କରୁଥିଲେ ଏଇଟା?
ଭାଇ, ଏମିତି ପର୍ଟିକୁଲାର କେହି ନାହାନ୍ତି।
ରହିଥିଲେ?
ଯେହେତୁ
ଏଇଟା ଟୋଟାଲ ଆମେ ସମସ୍ତେ ପୁରା ଯେତେ ଆମେ ସବୁ ଲୋକମାନେ ସବୁ ମିଶିକି ଆସୁଛୁ, ସେମିତି ପର୍ଟିକୁଲାର।
ମାନେ ଯୋଉ ଅଭିଜିତ ରାୟ ଥିଲେ, ସେ କହୁଛନ୍ତି ତାଙ୍କ ନାଁରେ ହେଇଛି ବୋଲି।
ନା, ସେମିତି କିଛି ନାହିଁ।
ତ କିଏ ଗୋଟେ ଥିବ ନା, ଆମର ଯିଏ ପାଷ୍ଟର କହିଲେ।
ନାଇଁ ଭାଇ, ଆମମାନେ ତ ସବୁ କରୁଥିଲୁ, ଟୋଟାଲ ଟିମ୍ ହିଁ କରୁଥିଲୁ।
ନାଇଁ, ଯିଏ ଆପଣ ଗୋଟେ ହେଡ୍ ଥିବ ନା, ପ୍ରେସିଡେଣ୍ଟ କି ସେକ୍ରେଟାରୀ କ'ଣ ଥିବ ହେଡ୍?
ଥିଲେ।